UIDAI ବା ଆଧାର ତରଫରୁ ଗୋଟିଏ ନୂଆ ଅପଡ଼େଟ୍ ଆସିଛି। 30 ସେପ୍ଟେମ୍ବର ପୂର୍ବରୁ ଆପଣ ଯଦି ଆପଣଙ୍କ ଆଧାର କାର୍ଡ଼ରେ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଅପଡ଼େଟ୍ କରାଇ ନିଅନ୍ତୁ। ଯଦି ଆପଣ କିଛି ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କିଛି ସପୋର୍ଟେଡ଼ ଡକ୍ୟୁମେଣ୍ଟ ଦରକାର। କିନ୍ତୁ 30 ତାରିଖ ପରେ ଏହାର କିଛି ପରିବର୍ତ୍ତନ ହୋଇଯିବ, ଯାହାକି ଆଧାର କାର୍ଡ଼ରେ ଆପଣ କିଛି ପରିବର୍ତ୍ତନ କରିବା ପାଇଁ ଗଲେ ସେ ସ୍ୱତନ୍ତ୍ର ଡକ୍ୟୁମେଣ୍ଟର ଦରକାର ପଡ଼ିବ। ଯଦି ଆପଣ ଆଡ୍ରେସ୍ ଅପଡ଼େଟ୍ କରୁଛନ୍ତି, ତାହେଲେ କ'ଣ ଡକ୍ୟୁମେଣ୍ଟ ଦରକାର? ଯଦି ଆପଣ ଡେଟ୍ ଅଫ୍ ବାର୍ଥ ଅପଡ଼େଟ୍ କରୁଛନ୍ତି, ତାହେଲେ କ'ଣ ଡକ୍ୟୁମେଣ୍ଟ ଦରକାର? ସେଥିପାଇଁ UIDAI ତରଫରୁ ଗୋଟିଏ ନୂଆ ଲିଷ୍ଟ ଜାରି କରାଯାଇଛି। କ'ଣ ରହିଛି ସେଇ ଲିଷ୍ଟ, ସେ ବିଷୟରେ ଜାଣିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମନ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ। ଏହି ଅପଡ଼େଟ୍ ଆଧାର ଟ୍ୱିଟର ହ୍ୟାଣ୍ଡେଲରେ ଦେଖିବାକୁ ମିଳିଥିଲା। ଚାଲନ୍ତୁ, ଆଧାର ଟ୍ୱିଟର ହ୍ୟାଣ୍ଡେଲକୁ ଯିବା। ଏ ହେଉଛି ଆଧାରର ଟ୍ୱିଟର ଆକାଉଣ୍ଟ। ତ Twitter account New Delhi uidai.gov.in ଏସବୁ ଶୋ କରୁଛି। ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିକି ଦେଖନ୍ତୁ, ରିଭିଜନ୍ ଡକ୍ୟୁମେଣ୍ଟ ଫର୍ ଆଧାର ଏସବୁ ଶୋ କରୁଛି। ତଳକୁ ଆଉ ଟିକେ ଦେଖନ୍ତୁ, ଆଧାର ସିମ୍ବଲ୍ ଅଫ୍ MITH ଏସବୁ ଇଏ କରୁଛି। ଉପରକୁ ଯିବା ବର୍ତ୍ତମାନ। ଏଠି ଦେଖନ୍ତୁ, "To view the document, please visit" ଏଠି ଗୋଟେ ଲିଙ୍କ୍ ଦେଇଛି। ଏଇ ଲିଙ୍କ୍ ଦେଖନ୍ତୁ, ସେ ଲିଙ୍କ୍ ଉପରେ ଆମେ କ୍ଲିକ୍ କରିବା। ଏଇ ଯେଉଁ ଲିଙ୍କଟି ଅଛି, ଏ ଲିଙ୍କ୍ ଉପରେ ଆମେ ବର୍ତ୍ତମାନ କ୍ଲିକ୍ କରିବା। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆମେ ସେଇ ନୂଆ ଲିଷ୍ଟଟି ଦେଖିପାରିବା। ହଁ, ତାହେଲେ ଲିଙ୍କ୍ ଉପରେ କ୍ଲିକ୍ କରି ନୂଆ ଲିଷ୍ଟକୁ ବର୍ତ୍ତମାନ ପଳେଇ ଆସିଲେ। ନୋଟିସ୍ଟି ଚାହିଁଲେ ଆପଣ ପଢ଼ିପାରିବେ। ଟ୍ୱିଟରର ଏଇ ଲିଙ୍କଟି ବି ଡେସ୍କ୍ରିପସନ୍ରେ ଦେଇଦେଉଛି, ଆଉ ସେ ଯେଉଁ ଲିଷ୍ଟ ବି ଡେସ୍କ୍ରିପସନ୍ରେ ବି ଦେଇଦେଉଛି ତା ଲିଙ୍କଟି ବି। ଏବେ କ'ଣ କରିବା ନା ତଳକୁ ନେଇକି ଆସିବା ବର୍ତ୍ତମାନ ସ୍କ୍ରୋଲ୍ ଡାଉନ୍ କରିକି। ଏଠି ଦେଖନ୍ତୁ, ପୁରା ଲିଷ୍ଟ, କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, ଏସବୁ ସାଇଡ଼୍ରେ ଏଇଠି ଲେଖା ହେଇଛି। Passport, PAN card, voter ID, driving licence, ଯାହା ଯାହା ବି ସବୁ ଡକ୍ୟୁମେଣ୍ଟ ଦରକାର କ'ଣ ପାଇଁ, ସେସବୁ ଏଇ ସାଇଡ଼୍ରେ ଲେଖା ହେଇଛି। ଏଠି ଆପଣ ପଢ଼ି ବି ପାରିବେ। ଯଦି ଅପଡ଼େଟ୍ଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।